ରାଜ୍ୟରେ କରୋନା ମିଟର ଉପର ମୁହାଁ, 1000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 1282 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 755 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 527। ସୁନ୍ଦରଗଡ଼ରୁ ସର୍ବାଧିକ 224 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 192 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେପରି କଳାହାଣ୍ଡିରୁ 108, କଟକରୁ 63, ମୟୂରଭଞ୍ଜରୁ 52, ସମ୍ବଲପୁର ନୂଆପଡ଼ାରୁ 82 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 3,46,808ରେ ପହଞ୍ଚିଛି ମୋଟ ସଂକ୍ରମିତଙ୍କ ସଂଖ୍ୟା। ମୟୂରଭଞ୍ଜରେ 52, ଅନୁଗୁଳରେ 49 ଏମିତି ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,000 ଉପରକୁ ଟପିଛି। ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 5941 ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଦୀର୍ଘ ଦିନ ପରେ ରାଜ୍ୟରେ 1000 ଉପରକୁ ଯାଇଛି ଦୈନିକ ସଂକ୍ରମଣ। କ'ଣ ଚିତ୍ର ବର୍ତ୍ତମାନ ସମୟରେ କହୁଛନ୍ତି? ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଚିତ୍ର ଦିଆଯାଉଛି, ଚିତ୍ର କ'ଣ ବୟାନ କରୁଛି? ଆଉ ରାଜ୍ୟ ଦ୍ରୁତ ଗତିରେ ଦ୍ୱିତୀୟ ଲହରକୁ ବର୍ତ୍ତମାନ ସମୟରେ ସାମ୍ନା କରିବା ପାଇଁ ଯାଉଛି, ଏ ପରିସଂଖ୍ୟାନ ତାକୁ ଦର୍ଶାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜିର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଦୀର୍ଘ 6 ମାସ ପରେ ରାଜ୍ୟରେ 1282 ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ରାଜ୍ୟରେ ଯେଉଁ ପଜିଟିଭ ହାର ଆପଣ ଦେଖନ୍ତୁ, ଗତକାଲି 800 ଥିଲା ପ୍ଲସ୍ ଆଜି ହେଲାଣି 1200, ପାଖାପାଖି 400ରୁ 450 ପଜିଟିଭ ଗୋଟିଏ ଦିନରେ ବଢିଛି ଏବଂ 1282ରେ ପହଞ୍ଚିଛି। ସେଥିରୁ ଲୋକାଲ କେସ୍ ଆପଣ ଦେଖିବେ 527 ମଧ୍ୟ ରହିଛି। ତା ସହିତ ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଛି ସୁନ୍ଦରଗଡ଼। ଗତକାଲି 100 ପ୍ଲସ୍ ଥିଲା, ଆଜି ମଧ୍ୟ ସେଠି 200 ଅତିକ୍ରମ କରିଗଲାଣି, 224ରେ ବର୍ତ୍ତମାନ ପହଞ୍ଚିଛି। ତା ସହିତ ଦ୍ୱିତୀୟ ସର୍ବାଧିକ ପଜିଟିଭ ରହିଛି ଖୋର୍ଦ୍ଧାରେ, 192 ପଜିଟିଭ ରହିଛି। ଲଗାତାର ଭାବେ ମାଡ଼ି ଚାଲିଛି ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା। ଆଉ କଳାହାଣ୍ଡିରେ 108 ମଧ୍ୟ ଅତିକ୍ରମ କରିଛି। ଆଉ 5ଟି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 50 ଉପରେ ରହିଛି। ଅନୁଗୁଳ ସଂଖ୍ୟା ଯଦି ଦେଖିବେ 49 ରହିଛି, ବଢିଲାଣି। ତା ସହିତ ବରଗଡ଼, ପଶ୍ଚିମ ଓଡ଼ିଶାର ଆଉ ଏକ ଜିଲ୍ଲା, ଯେଉଁଠି 84 ପଜିଟିଭ ଆସିଛି। ବଲାଙ୍ଗୀରରେ 45ଟି ପଜିଟିଭ ଆସିଛି। ଅନ୍ୟପଟେ ପୁରୀରେ ମଧ୍ୟ 28ଟି ପଜିଟିଭ ଆସିଛି।
ତ ବଢି ଚାଲିଛି ପଜିଟିଭଙ୍କ ସଂଖ୍ୟା ଏବଂ 6 ମାସ ପରେ ଆପଣ ଯାହା କହୁଛନ୍ତି ଜ୍ୟୋତିପ୍ରକାଶ ଯେ 1000 ଉପରେ ରହିଛି ଦୈନିକ ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ 6 ମାସ ପରେ ଆମେ ଦେଖୁଛୁ ଯେ 1000 ଉପରେ ସଂକ୍ରମଣ ଆସୁଛି। ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ 1282 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଉ ସଂଖ୍ୟା ଗତ 4-5 ଦିନ ଭିତରେ ହୁ ହୁ ହୋଇ ବଢ଼ି ଚାଲୁଛି, 3 ଗୁଣା ବଢ଼ିଲାଣି। ଆପଣ ଯଦି ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, 450 ପାଖାପାଖି ଥିଲା ରବିବାର, ଆଉ ଗୋଟେ ସପ୍ତାହ ଅତିକ୍ରମ କରିନି, ତା ଭିତରେ 3 ଗୁଣରୁ ଅଧିକ ବର୍ତ୍ତମାନ ସମୟରେ ବଢ଼ିଲାଣି। ତ ଦ୍ୱିତୀୟ ଲହରକୁ ଆମେ ସାମ୍ନା କରୁଛେ ବର୍ତ୍ତମାନ ସମୟରେ ଏବଂ ଦ୍ୱିତୀୟ ଲହର କେତେ ଘାତକ ହୋଇପାରେ, ଏ ଯେଉଁ ସଂଖ୍ୟା, ଏ ସଂଖ୍ୟା ଆମ ପାଇଁ କେତେ ଉଦ୍ବେଗର କାରଣ ହୋଇପାରେ?
ନିଶ୍ଚୟ ଉଦ୍ବେଗର କାରଣ ହେଇପାରେ, କାରଣ ବିଗତ 3 ଦିନ ଭିତରେ କ୍ରମାଗତ ଭାବେ ଏହି ସଂଖ୍ୟା ବଢି ଚାଲିଛି ଏବଂ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକର ନମ୍ବର ଯୋଉ କ୍ରମାଗତ ଭାବେ ହୁ ହୁ ବଢି ଯାଉଛି, ଏଇଟା ନିଶ୍ଚୟ ଚିନ୍ତାର କାରଣ। ଆପଣ ଦେଖନ୍ତୁ, ପାଖାପାଖି 200 ଉର୍ଦ୍ଧ୍ୱ ବର୍ତ୍ତମାନ ସୁନ୍ଦରଗଡ଼ର ଯୋଉ ନମ୍ବର, ଆଉ ଏଇଟା ବର୍ତ୍ତମାନ ହଟସ୍ପଟ ହେଇଯାଇଛି। ଅନ୍ୟ ଦୁଇ ଯେତେ ଗୁଡ଼ିଏ ରାଜ୍ୟ ଜିଲ୍ଲା ଯୋଉଟା କି ରାଜ୍ୟ ସରକାର କଟକଣା କରିଛନ୍ତି, ନାଇଟ୍ କର୍ଫ୍ୟୁ କରିଛନ୍ତି, ବର୍ତ୍ତମାନ ଆହୁରି ବି ଛତିଶଗଡ଼ରୁ ଆସିବାକୁ ଯୋଉ ବ୍ୟବସ୍ଥା ଯୋଉଥିରେ ଲୋକମାନେ ଆସୁଥିଲେ ତା ଉପରେ ମଧ୍ୟ କଟକଣା କରିଛନ୍ତି। ଏସବୁ କଟକଣା ସତ୍ତ୍ୱେ ବି ଧୀରେ ଧୀରେ ସଂକ୍ରମଣ ବଢୁଛି। ନିଶ୍ଚୟ ଏଇଟା ଉଦ୍ବେଗଜନକ। ଆଗତ ଦିନଗୁଡ଼ିକରେ ଆହୁରି ବି କଡା ପଦକ୍ଷେପ ନେବା ଜରୁରୀ ଅଛି। ଆଉ ଗୋଟେ ଜିନିଷ କହିବି, ଖୋର୍ଦ୍ଧା ଯୋଉଟା କି ବର୍ତ୍ତମାନ 192 ନମ୍ବର ହେଲାଣି, ତା ଉପରେ ବି ମଧ୍ୟ ରାଜ୍ୟ ସରକାରଙ୍କ ନଜର ଆସିବା ଦରକାର ଅଛି। ଲୋକମାନେ ତ ଅମାନିଆ ହଉଛନ୍ତି। ଆପଣ ଯଦି କାଲି ଦେଖିବେ, କାଲି ଗୋଟେରେ ଭୁବନେଶ୍ୱରରେ 52,000 ଟଙ୍କା ରାଜ୍ୟ ସରକାର ପୋଲିସ କର୍ତ୍ତୃପକ୍ଷ କଟକଣା କରି ମାସ୍କ ପାଇଁ ଲୋକମାନଙ୍କଠୁ ଆଦାୟ କରିଛନ୍ତି। ତେଣୁ ଲୋକମାନେ ଯେ ବେପରୁଆ ରହୁଛନ୍ତି, ସେଇଥିପାଇଁ ମୁଖ୍ୟତଃ ଏହି ସଂକ୍ରମଣ ବଢି ବଢି ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗତ ଦିନ ଗୁଡ଼ିକରେ ନିୟମ ଗୁଡ଼ିକ ଆହୁରି କଡାକଡି ହେବ ଏବଂ ଆଉ ଲୋକମାନଙ୍କୁ ଆହୁରି ସଜାଗ କରିବା ଆମର ଦାୟିତ୍ୱ ରହୁଛି।
ତ ଦ୍ୱିତୀୟ ସଂକ୍ରମଣ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ? ଆମେ ପ୍ରଥମ ସଂକ୍ରମଣକୁ କରୋନାର ଦେଖିଥିଲେ ଯେ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ରହିଥିଲା, ତାର ସ୍ଥିତି ଅଧିକ ଉଦ୍ବେଗଜନକ। କିନ୍ତୁ ଏବେ ଯେଉଁ ଗ୍ରାଫରେ ବଢୁଛି, ତ ଏକଥା ମଧ୍ୟ କୁହାଯାଇପାରେ କି ଯେ 3-4 ମାସ ଭିତରେ ଗ୍ରାଫ ତଳକୁ ଖସିବ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ରହିବନି? ଯେହେତୁ ପୂର୍ବଥର ଆମେ ଲକଡାଉନ ସଟଡାଉନ କରିଥିଲେ, ଅଧିକ ଲୋକ ବାହାରକୁ ବାହାରି ନଥିଲେ, ସଂକ୍ରମଣ ଧୀରେ ଧୀରେ ବ୍ୟାପିଥିଲା ଆଉ ବହୁତ ସମୟ ନେଇଥିଲା। ଏଥର ସଂକ୍ରମଣ ଦ୍ରୁତ ଗତିରେ ଆସିବ ଆଉ ଖୁବ୍ ଶୀଘ୍ର ତଳକୁ ମଧ୍ୟ ଖସିବ ଗ୍ରାଫ, ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
କିଛିଟା ସମ୍ଭାବନା ଅଛି ଏଇଥିପାଇଁ ଯେ କାରଣ ବର୍ତ୍ତମାନ ସବୁ ଅନଲକ୍ ପ୍ରୋସେସରେ ଅଛି, ସଂକ୍ରମଣ ହାର ବହୁତ ବଢୁଛି, କାରଣ କୌଣସି ବି ଲକିଂ ନାହିଁ, ସବୁ ପ୍ରକାର ଯାତାୟାତ କୁହନ୍ତୁ, ସବୁ ପ୍ରକାର ନିୟମ ଗୁଡ଼ିକ କୋହଳ ହେଇଛି। ଏଟା ଅଧିକ 70% ସଂକ୍ରମଣଶୀଳ, ଯୋଉଟା କି ୟୁକେ ଷ୍ଟ୍ରେନରୁ ଆପଣମାନେ ଜାଣିଥିବେ। ଆଉ ଏଇ ସଂକ୍ରମଣ ବଢିବା ଯେମିତି ଯାହା ଆକଳନ କରାହଉଛି, ଏପ୍ରିଲ ମିଡ କିମ୍ବା ମେ ବେଳକୁ ଆମ ଏଇ ସଂକ୍ରମଣର ହାଏଷ୍ଟ ପିକ୍ କରିବା। ଆପଣ ଦେଖନ୍ତୁ ଯେ ପୁରୁଣା ସଂକ୍ରମଣର ହାର ଦେଖିବେ, ସେପ୍ଟେମ୍ବର 17 ତାରିଖରେ ଲକ୍ଷେ ଭିତରେ ଥିଲା ଆମର ସଂକ୍ରମଣ, 98,000 ପାଖାପାଖି ସଂକ୍ରମଣ ଥିଲା। କିନ୍ତୁ ଆଜି ସେଇ ସଂକ୍ରମଣ ଦେଖନ୍ତୁ, ବିଗତ 2-3 ଦିନ ଧରି ଲକ୍ଷେ ଉପରେ ହଉଛି, ଲକ୍ଷେ 30 ପର୍ଯ୍ୟନ୍ତ ଆଜି ନ୍ୟାସନାଲ ର ଯୋଉ ନମ୍ବରଟା ଆସୁଛି। ତେଣୁ ଏଇଟା ନିଶ୍ଚୟ
କିନ୍ତୁ ବିଗତ ଥର ସହିତ ଆମେ କମ୍ପେୟାର କରିବା ବେଳେ, ତୁଳନା କଲାବେଳେ 2020 ସହିତ, ଗୋଟିଏ କଥା, ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ଅଛି, ଟୀକାକରଣ ବ୍ୟାପକ ପରିମାଣରେ ଚାଲିଛି, 60 ବର୍ଷରୁ ଅଧିକ, 45 ବର୍ଷରେ ଅଧିକ ଲୋକମାନଙ୍କୁ ଟୀକା ଦିଆଯାଉଛି। ତେଣୁ ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କ ଭିତରେ ସଂକ୍ରମଣର ଆଶଙ୍କା ଟିକେ କମ୍ ରହିବ, ଏ ସମ୍ଭାବନା ମଧ୍ୟ ଆପଣ ଦେଖୁଛନ୍ତି କି? ଅବଶ୍ୟ ଏକଥା ମଧ୍ୟ କୁହାଯାଉଛି, ଟୀକା ନେଲା ପରେ ମଧ୍ୟ ଯଦି ଆପଣ ମାସ୍କ ନ ପିନ୍ଧୁଛନ୍ତି, ନିୟମ ମାନୁନାହାନ୍ତି, ତାହେଲେ ମଧ୍ୟ ସଂକ୍ରମିତ ହେଇପାରନ୍ତି। କିନ୍ତୁ ଟୀକାକରଣ ସଂକ୍ରମଣ ମାତ୍ରାକୁ କିଛି ମାତ୍ରାରେ ହ୍ରାସ କରିବାର ଗୋଟେ ବଡ଼ କାରଣ ହେବ କି?
ନିଶ୍ଚୟ ହବ। ଆମେ ଏଇଥିପାଇଁ କହୁଛୁ, ଆଗରୁ ଆମେ ଗତ ବର୍ଷ କହୁଥିଲୁ SMS କୁ ଆପଣ ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର। ଏ ବର୍ଷ କହୁଛୁ SMSV ଆଉ ଭ୍ୟାକ୍ସିନେସନ, ତାକୁ ବେଶୀ ଗୁରୁତ୍ୱ ଦେବା କଥା। କାରଣ ଯାହା ଦେଖାହଉଛି, ଗୋଟିଏ ଟୀକାକରଣରେ 40%, ଦ୍ୱିତୀୟ ଟୀକାକରଣରେ 90% ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ସନ ଦିଆଯିବ। ତେଣୁ ଯେହେତୁ ପୁରା 100% ପ୍ରୋଟେକ୍ସନ ନାହିଁ, ଯୋଉମାନେ ଟୀକାକରଣ ହଉଛନ୍ତି ନିଶ୍ଚୟ ସେମାନେ ଗୁରୁତର ହବାରୁ ବଞ୍ଚିବେ, ସଂକ୍ରମଣ ହାର ଠାରୁ ବଞ୍ଚିବେ ଏବଂ ଅନ୍ୟମାନଙ୍କୁ ସଂକ୍ରମଣଠୁ ନିଶ୍ଚୟ କମ ହବ, ସେମାନଙ୍କ ପାଖରେ କୌଣସି ବେଶୀ କମ୍ପ୍ଲିକେସନ ହବ ନାହିଁ।
ଆଚ୍ଛା ଡାକ୍ତର ଧର, ବିଗତ ଥର ଆପଣମାନେ ଯେଉଁମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯେଉଁମାନେ ରୋଗୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସଂସ୍ପର୍ଶରେ ଆସୁଛନ୍ତି, ଅନେକ ପ୍ରିକସନ ନେଉଥିଲେ, ତଥାପି ମଧ୍ୟ ଅନେକ ଡାକ୍ତର ପଜିଟିଭ ଆସିଥିଲେ। ଆପଣ ମଧ୍ୟ ବ୍ୟକ୍ତିଗତ ଭାବରେ ପଜିଟିଭ ହେଇଥିବାର ଖବର ମଧ୍ୟ ଆମ ପାଖରେ ଥିଲା। ତ ଏ ବର୍ଷ ପ୍ରିକସନାରୀ ମେଜର ଯେଉଁମାନେ ଆପଣମାନେ ଆଗଧାଡ଼ିର ଯୋଦ୍ଧା, ସେମାନେ କେମିତି ନେଉଛନ୍ତି? ଗୋଟିଏ ଏକ୍ସପିରିଏନ୍ସ ଆପଣମାନଙ୍କ ଭିତରେ ଏକ୍ସପିରିଏନ୍ସ ଆସିସାରିଛି।
ନାଇଁ, ଏକ୍ସପିରିଏନ୍ସ ଆସିବା ସତ୍ତ୍ୱେ ବି ଆମେ ସେଇ ସବୁ ଉପାୟ ବର୍ତ୍ତମାନ ଅବଲମ୍ବନ କରୁଛୁ। ଏବେ ବି ପେସେଣ୍ଟ ଦେଖିଲା ବେଳେ ଆମେ ପିପିଇ ପିନ୍ଧୁଛୁ, କିନ୍ତୁ ଆଗ ବର୍ଷର ଯେତିକି ଆମ ପାଖରେ ଯେତିକି ଥିଲା ପ୍ରିକସନ ପାଇଁ, ଯେତିକି ଉତ୍କଣ୍ଠା ଥିଲା, ଏ ବର୍ଷ ସମ୍ଭବତଃ ନାହିଁ। କାରଣ ଗୋଟେ ଜିନିଷ, ଆମେ ଦିଟା ଯାକ ଭ୍ୟାକ୍ସିନେସନ ନେଇସାରିଛୁ ଏବଂ ଥରେ ପଜିଟିଭ ହେଇସାରିଛୁ। ଆଣ୍ଟିବଡି ମାତ୍ରା ବି ଆମ ନିଜର ଚେକଅପ୍ କରୁଛୁ, ଟିକେ ଭଲ ଅଛି। ତେଣୁ ଆମ ଭିତରେ ବି ଟିକେ କୋହଳ ମନୋଭାବ ନିଶ୍ଚୟ ଅଛି, ଯୋଉଟା କି ହବା କଥା ନୁହେଁ ବୋଲି ମୁଁ କହୁଛି। କାରଣ ସଂକ୍ରମଣ ହାର ଧୀରେ ଧୀରେ ବଢି ଚାଲିଛି, ଆମକୁ ବି ସେଇ ସତର୍କତା ରଖିବାକୁ ପଡିବ।
ଡକ୍ଟର ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।